ବାଙ୍କୀ ଉପଖଣ୍ଡ ଚିକିତ୍ସାର ଅବ୍ୟବସ୍ଥା ବିରୋଧରେ ଗଣଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଅବସରରେ ଆଜି ଅଦିତ ଫାଉଣ୍ଡେସନ ତରଫରୁ ଅନେକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଫାଉଣ୍ଡେସନର ସଭାପତି ତାପସ କୁମାର ଦ୍ୱିବେଦୀ ସରକାରୀ ଚିକିତ୍ସାର ବ୍ୟାପକ ଅବ୍ୟବସ୍ଥା ସମ୍ପର୍କରେ କହିବା ସହିତ ଯୁବ ସମାଜସେବୀ ଅଜୟ କୁମାର ପଣ୍ଡାଙ୍କ ଗଣଧାରଣାକୁ ପୂର୍ଣ୍ଣ ସମର୍ଥନ ଦେଲେ। ଏହାସହ ଯୁବ ସମାଜସେବୀ ତଥା ଫାଉଣ୍ଡେସନର ମହାସଚିବ ନଳିନୀ କୁମାର ରାୟ ବାଙ୍କୀ ବିଧାୟକଙ୍କ ନିଷ୍କ୍ରିୟତା ଉପରେ ପ୍ରଶ୍ନ କରିଥିଲେ। ଏହି ସଭାରେ ରେଳ ଶ୍ରମିକ ନେତା ଉତ୍କଳଭୂଷଣ ରାଉତରାୟ, ଇ ବିଜୟ ପାଣି, ସମାଜସେବୀ ପ୍ରକାଶ ରାଉତ, ସବୁଜ ବାହିନୀର ସକ୍ରିୟ ସଦସ୍ୟ ଥିବା ସ୍ମୃତିରଞ୍ଜନ ପଣ୍ଡା, ସତ୍ୟବ୍ରତ ପ୍ରଧାନ ଏବଂ କୃଷକ ନେତା ଜିତନ କୁମାର ସାହୁ ପ୍ରମୁଖ ଏହି ଗଣଧାରଣାକୁ ନିଜ ସମର୍ଥନ ପ୍ରଦାନ କରିଥିଲେ। ଯଦି ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ବାଙ୍କୀ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବାଙ୍କୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏକ ଶବ ଶୋଭାଯାତ୍ରା ଆରମ୍ଭ ହେବ ବୋଲି ଅଜୟ କୁମାର ପଣ୍ଡା ଖୋଲା ଚେତାବନୀ ଦେଲେ। ବାଙ୍କୀରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।
ମୋ ନାଁ ହେଉଛି ଅଜୟ କୁମାର ପଣ୍ଡା, ଏଇ ବାଙ୍କୀ ଅଞ୍ଚଳର ଜଣେ ଯୁବ ସମାଜସେବୀ।
କ'ଣ କହିବେ ଆଜିର ଗଣଧାରଣାକୁ ନେଇ କ'ଣ?
ଆଜ୍ଞା, ଇଏ ଗଣଧାରଣା ହେଉଛି ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ବ୍ୟାପକ ଅନିୟମିତତା ବିରୁଦ୍ଧରେ, ବ୍ୟାପକ ଅବ୍ୟବସ୍ଥା ବିରୁଦ୍ଧରେ ଇଏ ଗଣଧାରଣା। ବାଙ୍କିରେ ଆଜ୍ଞା, ଆମେ ବାଙ୍କି ଲୋକ, ବାଙ୍କିରେ ବାହା ହଉ, ବାଙ୍କିରେ ଚଉଠି କରୁ, କିନ୍ତୁ ଛୁଆ ଜନ୍ମ କରୁ ଖୋର୍ଦ୍ଧାରେ। ଛୁଆ ବଡ଼ ହେଲେ ତାକୁ ନେଇକି ଦେଖୁ ଆଜ୍ଞା ଶିଶୁ ଡକ୍ଟର ଆଠଗଡ଼ରେ ବିଜୟ ମିଶ୍ର ମାରେ। କ'ଣ ପାଇଁ ଆମେ ଏଇଠି ମୁଣ୍ଡ ଫଟାଠୁ ନେଇକି ମୁଣ୍ଡ ବୁଲା, ବାନ୍ତି, ଝାଡ଼ା ପାଇଁ ମଧ୍ୟ ଆମକୁ ରେଫର କରିଦିଅନ୍ତି କଟକ, ଖୋର୍ଦ୍ଧା, ଭୁବନେଶ୍ୱରକୁ। କ'ଣ ପାଇଁ ନିରାମୟରେ ଯେଉଁ ଜେନେରିକ୍ ମେଡ଼ିସିନ ଅଛି, ତାକୁ ମଧ୍ୟ ଦିଆଯାଉନି। ଲୋକମାନଙ୍କୁ ବାଧ୍ୟ କରାଯାଉଛି ପ୍ରାଇଭେଟ ଦୋକାନରୁ କିଣିବାକୁ। ଟେଷ୍ଟିଂ ମଧ୍ୟ କୌଣସି ଫ୍ୟାସିଲିଟି ନାହିଁ। ସିଟି ସ୍କାନ୍ ହେଲା, ଏକ୍ସରେ ହେଲା, ବିଭିନ୍ନ ପ୍ରକାର ରକ୍ତ, ମଳମୂତ୍ର ପରୀକ୍ଷା ମଧ୍ୟ କରାଯାଉଛି ପ୍ରାଇଭେଟରେ, ଯାହାଦ୍ୱାରା ଲୋକମାନେ ଶୋଷିତ, ବଞ୍ଚିତ ହେଉଛନ୍ତି। ଏବଂ ଜଣେ ଡକ୍ଟର, ମୁଁ ନାଁ କହିବାକୁ ଚାହୁଁଛି, PL Panda, ଜଣେ ଡକ୍ଟର ନିଜର ଅବସରର 2 ବର୍ଷ ପରେ ମଧ୍ୟ ଏଠି ସକ୍ରିୟ, ଯିଏକି ପ୍ରାଇଭେଟରୁ ମେଡ଼ିସିନ ପ୍ରାଇଭେଟ ପାଥୋଲାବକୁ ଲୋକଙ୍କୁ ପଠାନ୍ତି ଏବଂ ମେଡ଼ିସିନ ଦୋକାନରୁ 20% ଏବଂ ପାଥୋଲାବରୁ 40% ପଇସା ନେଇକି ଚୁପଚାପ ବସିଯାଆନ୍ତି ଡକ୍ଟର PL Panda. ଆମେ ଅନୁରୋଧ, ତୁରନ୍ତ ତାକୁ ଏଠୁ ତଡ଼ା କରାଯାଉ।